ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ମହାଳୟ ଉପଲକ୍ଷରେ କିଛି ଶୁଣିବା ବୈଦିକ ବିଚାର।
ଯୁବକମାନେ ପ୍ରସ୍ତୁତ ନୁହନ୍ତି। ମହାଳୟା ଶବ୍ଦର ଅର୍ଥ ହେଉଛି ମହାନ ଆଳୟରେ ଥିବା, ଆଗରୁ ବୁଝେଇଛି, ମହାନ ଆଳୟ ଯେଉଁ ମାନେ ଯେଉଁମାନେ ଅଛନ୍ତି ବାନପ୍ରସ୍ଥ ଆଶ୍ରମରେ ଥିଲେ, ସେଇ ବାନପ୍ରସ୍ଥ ଆଶ୍ରମରେ ଥିବା ସମସ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧା କରିବା। କେବଳ ମୋର ନୁହେଁ, ମାନେ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭିତରେ ନିଜ ନିଜ ଅଞ୍ଚଳର ପିତୃପୁରୁଷମାନଙ୍କୁ ଦେବା ଦରକାର। ସେଥିପାଇଁ କୁହାଯାଇଥିଲା କିଏ ଦ୍ୱିତୀୟାରେ ଦେବ, କିଏ ପଞ୍ଚମୀରେ ଦେବ, କିଏ ଷଷ୍ଠୀରେ, କିଏ ସପ୍ତମୀରେ। ଏବଂ ଯାହା ଯିଏ ଦେଇପାରୁନଥିଲେ କେବଳ ଉପହାର ସ୍ୱରୂପ ମହାଳୟା ଦିନ ଦେଉଥିଲେ। ଆଜିର ଦିନଟା ହେଉଛି, ଆପଣ ଲକ୍ଷ୍ୟ କରିଥିବେ ଶିଶୁ ମନ୍ଦିରରେ ଗୋଟେ ସମର୍ପଣ ଦିବସ ଥାଏ। ଏ ଭାରତୀୟ ସଂସ୍କୃତିରେ ସମର୍ପଣ ଦିବସ କେତେବେଳେ କରନ୍ତି ଜାଣିଛନ୍ତି? ସରସ୍ୱତୀ ପୂଜାର ପରଦିନ କିମ୍ବା ମାଘ ସପ୍ତମୀ ଦିନ କରନ୍ତି। ପ୍ରାୟ ସରସ୍ୱତୀ ଯେଉଁ ଶିଶୁ ମନ୍ଦିର ଗୁଡ଼ିକ ମାନେ ଶ୍ରୀପଞ୍ଚମୀର ପରଦିନ କିମ୍ବା ମାଘ ସପ୍ତମୀ ଦିନ କରନ୍ତି। ଏହାର ମୂଳ କଥା ହେଉଛି ଜୀବନରେ ଆମେ ସମର୍ପଣ କରିବା କାହାକୁ ନା ଗୁରୁ, ଆଚାର୍ଯ୍ୟ, ସାଧୁ, ସନ୍ଥ, ବିଦ୍ୱାନମାନଙ୍କୁ ସମର୍ପଣ କରିବା। ଇଏ ମହାନ ଆଳୟରେ ଥିବା ବ୍ୟକ୍ତିମାନେ ବଞ୍ଚିଲେ ତ ଆମକୁ ବଞ୍ଚାଇବେ, କିଏ ରକ୍ଷା କରିବ ବର୍ତ୍ତମାନ ତାକୁ? ବର୍ତ୍ତମାନ ଅସତ୍ୟରେ ଏତେ ବୃଦ୍ଧି ହେଇଛି ଯେ ସେଇମାନେ ବର୍ତ୍ତମାନ ବଞ୍ଚୁଛନ୍ତି। ମୁଁ ବାଣୀର ଆଜି ଥିଲା ବାକ୍ ସ୍ୱାଧୀନତା ଆଲୋଚନା, ଯଦି କିଏ ଶୁଣିଥିବେ, ମୋର ବାକ୍ ସ୍ୱାଧୀନତା ଅଛି ବୋଲି ମୁଁ ଗୋଟେ କଥା କହିବି, ହରିନାମ ଥରେ ଜପ କରିଦେଲେ ସଂସାରର ପାପ ଚାଲିଯିବ। ତାହେଲେ ପାପ ବଢ଼ିବ ନା କମିବ? ମୋର ବାକ୍ ସ୍ୱାଧୀନତା ଅଛି, ମୁଁ ଜଣେ ପ୍ରବଚକ, ମୋତେ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି। ମୁଁ ଯଦି ଟିଭିରେ କହିଦେବି ଥରେ ହରିନାମ ନେଲେ ଜୀବନ ଯାକ କରିଥିବା ପାପ ମୋଚନ ହେଇଯିବ, ତାହେଲେ ଲୋକ ପାପ କରିବାକୁ ଭୟ କରିବେ ନା ପାପ କରିବାକୁ ଆଗ୍ରହ ପ୍ରକାଶ କରିବେ? ଜୀବନ ଯାକ ଯେତେ ପାପ କରିଥା, ବର୍ଷରେ ଥରେ ଯଦି ଗଙ୍ଗାରେ ଗାଧେଇ ପଡ଼ିଲ ତାହେଲେ ପାପ ଚାଲିଯିବ। ଲୋକ ପାପ କରିବାକୁ ଆଗ୍ରହ କରିବେ ନା ପାପ କରିବାକୁ ଭୟ କରିବେ? କଲିକତା ଯିବା ଆସିବା ମାତ୍ର 100 ଟଙ୍କା ଖର୍ଚ୍ଚ, ଜୀବନରେ ପାପ କରିବ କାହିଁ ଭୟ କରିବେ? ଏଇମାନେ ବାକ୍ ସ୍ୱାଧୀନତା ପାଇଁ ସମାଜକୁ ନଷ୍ଟ କଲେ। ତେଣୁ ମହାନ ଲୋକମାନଙ୍କର ଆଳୟରେ ଯେଉଁମାନେ ଅଛନ୍ତି ସେମାନଙ୍କର ବଞ୍ଚିବା ବର୍ତ୍ତମାନ କଷ୍ଟକର। କିଏ ବଞ୍ଚେଇବ ସେମାନଙ୍କୁ? କିଏ ସେ ବିଦ୍ୱାନମାନଙ୍କୁ ରକ୍ଷା କରିବ? କିଏ ସେ ଆଶ୍ରମମାନଙ୍କୁ ରକ୍ଷା କରିବ? ବର୍ତ୍ତମାନ ସେଥିପାଇଁ ଭାରତୀୟ ସଂସ୍କୃତି ନଷ୍ଟ ହେଇଯାଉଛି। ସେଥିପାଇଁ ଏଇ ଯେଉଁ ପିତୃପକ୍ଷର ଶ୍ରାଦ୍ଧ, ତାର ଆଉ ଗୋଟିଏ ମଧ୍ୟ କାମ ଥିଲା କୃଷି ପ୍ରଧାନ ଦୃଷ୍ଟିକୋଣରୁ। ଆଉ କିଛି ଦିନ ପରେ ଶସ୍ୟ ଆସିବ, ନୂଆ ଶସ୍ୟ ଆସିବ। ସେତେବେଳେ ବନ୍ୟା ବାତ୍ୟା ଏମିତି ପ୍ରକାର ଭୟଙ୍କର ପରିସ୍ଥିତି ନଥିଲା। ଆଉ କିଛି ସମୟ ପରେ, କିଛି ଦିନ ପରେ ନୂଆ ଶସ୍ୟ ଆସିବ। ତେଣୁ ପୁରୁଣା ଶସ୍ୟ ଗୁଡ଼ାକୁ ଯଦି ଆମେ ନ ଦେବା ତାହେଲେ କ'ଣ ହେବ? ପରିଗ୍ରହ ହେଇଯିବ। ବୈଦିକ ଜୀବନରେ ପରିଗ୍ରହ ନଥିଲା, ଅପରିଗ୍ରହ ଥିଲା। 10 ବର୍ଷ ପାଇଁ ସଞ୍ଚୟ କରୁନଥିଲେ। 10 ବର୍ଷ ପାଇଁ ସଞ୍ଚୟ କରିବାର ଅର୍ଥ କ'ଣ? ଆଳସ୍ୟ ପରାୟଣ ହେବା। ସେଥିପାଇଁ 10 ବର୍ଷ ପାଇଁ ସଞ୍ଚୟ କରୁନଥିଲା ସେ, ପ୍ରତିଥର ପରିଶ୍ରମ କରୁଥିଲା, କେବଳ ବିପଦ ଆପଦ ପାଇଁ କିଛି ସଞ୍ଚୟ କରୁଥିଲା। ସେଥିପାଇଁ ଏବେ ପର୍ଯ୍ୟନ୍ତ ଏଇଠାରୁ ଦେଖିବ ଦାନ ଆରମ୍ଭ ହୁଏ। ଦେଖ କାର୍ତ୍ତିକ ପୂର୍ଣ୍ଣିମାରେ ଦାନ ହୁଏ, କାର୍ତ୍ତିକ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦାନ ଆରମ୍ଭ କରନ୍ତି। ଓ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେଖନ୍ତୁ ଯୋଗୀ ମାନେ ସେତେ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ସମସ୍ତଙ୍କୁ ଦାନ କରାଯାଏ। ତାର ଅର୍ଥ କ'ଣ? କାର୍ତ୍ତିକ ସୁଦ୍ଧା ସମସ୍ତ ପ୍ରକାର ଶସ୍ୟ ସମାପ୍ତ ହୋଇଗଲେ, ଦାନ ସମାପ୍ତ ହୋଇଗଲେ ନୂତନକୁ ସ୍ୱାଗତ କରିବା। ଏଇ ଯେଉଁ ପ୍ରବୃତ୍ତି ବର୍ତ୍ତମାନ କମିଗଲା। ମହାଳୟା ଶ୍ରାଦ୍ଧର ବଡ଼ ଜିନିଷ ହେଉଛି ବର୍ତ୍ତମାନ ମହାନ ଆଳୟରେ ଥିବା ବ୍ୟକ୍ତି ବିଚାରକୁ ବର୍ତ୍ତମାନ ନଷ୍ଟ ହୋଇଗଲା। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ମୋ କହିବାର କଥା ଆଜି ଯେଉଁମାନେ ଏ ସତ୍ୟ ବିଚାରକୁ ଜାଣୁଛନ୍ତି ତାକୁ ସୁରକ୍ଷା କରିବା ପାଇଁ ଚେଷ୍ଟା କର। ନିଜେ ସୁରକ୍ଷିତ ହୁଅ ଏବଂ ଯେଉଁଠି ସୁରକ୍ଷା ହେଉଛି ତାକୁ ସୁରକ୍ଷା କରିବାକୁ ଚେଷ୍ଟା କର। କାରଣ ଇଏ ଅସତ୍ୟ ବିରୁଦ୍ଧରେ ବର୍ତ୍ତମାନ ଅସତ୍ୟ କରୁଥିବା ବ୍ୟକ୍ତିମାନଙ୍କର ବିରୋଧ କମ୍ ନୁହେଁ। ତମେ ଭିତରେ ପଶିଛ ଜାଣିପାରୁନ। ଆମେ ଏଇଠି ବସିକି ଷଡ଼ଦର୍ଶନ ଆଲୋଚନା କଲେ କିଛି ହେଇଯିବନି। ଆପଣ ନିଜକୁ ସମୀକ୍ଷା କରନ୍ତୁ, ଆମେ ସମସ୍ତେ ସମୀକ୍ଷା କରିବା। ଷଡ଼ଦର୍ଶନକୁ ଆଲୋଚନା କରୁଥିବା ଆମେ ଏଇଠି ବସିବା, ଆମମାନଙ୍କର ଜୀବନରେ କ'ଣ ପରିବର୍ତ୍ତନ ହେଇଛି? ଆଦୌ ନ ଶୁଣୁଥିବା ଲୋକଟେ କ'ଣ ପରିବର୍ତ୍ତନ ହେବ? ତାହେଲେ ଆମକୁ ଲୋକ ସମ୍ପର୍କ ବଢ଼ିବାକୁ ପଡ଼ିବ। ଯଦି ବୃକ୍ଷରୋପଣ ଗୋଟେ ପରୋପକାର କାମ, ରକ୍ତଦାନ ଗୋଟେ ପରୋପକାର କାମ, ବନ୍ୟା ବାତ୍ୟା ସମୟରେ ପନିପରିବା ଦେବା କିମ୍ବା ଖାଦ୍ୟ ପଦାର୍ଥ ଦେବା ଗୋଟେ ପରୋପକାର କାମ, ଜ୍ଞାନ ପ୍ରଦାନ କରିବା ସବୁଠାରୁ ବଡ଼ କାମ। କାହିଁକିନା ସର୍ବେଷାମ ଏବ ଦାନାନାମ ବ୍ରହ୍ମଜ୍ଞାନମ ବିଶେଷ୍ୟତେ। ଦୁନିଆରେ ଯେତେ ଦାନ ଅଛି ସବୁଠାରୁ ବଡ଼ ଦାନ ହେଉଛି ବ୍ରହ୍ମଜ୍ଞାନ। ବର୍ତ୍ତମାନ ଏଇମାନେ ଆମ ଭଳିଆ ଲୋକମାନେ, ମୁଁ ମୋ କଥା ନିଜେ କହୁଛି, ଆମେ ଜାଣିଥିବା ଲୋକମାନେ ନୀରବରେ ବସିଛୁ ବୋଲି ସମାଜ ନଷ୍ଟ ହେଇଛି। ଆଉ ନ ଜାଣିଥିବା ଲୋକ ତ ଗୋଟେ ପାଟି ଧରିକି ଚାଲିছে, ତାର ବଜେଇବା, କୀର୍ତ୍ତନ କରିବା, ଅନ୍ୟାନ୍ୟ କରିବା, ପାଟି ଧରିକି ବୁଲୁନାହାନ୍ତି ନା ସବୁ ବଡ଼ ବଡ଼ ପ୍ରବଚକ ଦେଖିବ ସବୁ କିଏ କରିବ? ତେଣୁ ଆଜିର ଦିନରେ ଏକ ସଂକଳ୍ପ ଆମେ ନେବା, ଅନ୍ତତଃ ପକ୍ଷେ ଆଜି ନୁହେଁ ଆସନ୍ତା ଠାରୁ ସଂକଳ୍ପ ନେବା।
ଜୀବନରେ ଗୋଟେ ଭଲ କାମ କରିବାର ପ୍ରବୃତ୍ତି ଆଜି ନେବା, ମହାଳୟା ଆଜି ଆଇଠାରୁ ନେବା। କାହିଁକି ନା ଆଜିର ପର୍ବର ମାତ୍ର ପରେ ପୁଣି କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ଆମର ଚାତୁର୍ମାସ୍ୟ ବ୍ରତ ସମାପ୍ତ ହୁଏ। ଚାତୁର୍ମାସ୍ୟ ବ୍ରତ ସମାପ୍ତ ହୁଏ। ମୁଁ ଯାହା କହୁଥିଲି ନା ଆଗରୁ, ଚାତୁର୍ମାସ୍ୟ ବ୍ରତର ସମାପ୍ତ। ସେଥିରୁ ଆମେ ସଂକଳ୍ପ ନେବା, ସମାଜରେ ଭଲ ଲୋକ ଗୁଡ଼ିକ, ଭଲ କାମ ଗୁଡ଼ିକ କେମିତି ଆଗକୁ ଯିବ, କେମିତି ବଞ୍ଚିବ, କେମିତି ରହିବ, ତା'ର ବ୍ୟବସ୍ଥା କରିବାକୁ ପଡ଼ିବ। ଛୋଟ ଛୋଟ କଥା ତୁମେ ଜାଣିଥିବ, ହିନ୍ଦୀ ଜଗତରେ ହଜାର ହଜାର ସତ୍ୟାର୍ଥ ପ୍ରକାଶ ଛପା ହେଇକି ବଣ୍ଟା ହେଉଛି। ଜଣେ ଜଣେ ଲୋକ କହୁଛନ୍ତି ହଜାରେ ବହି ମୁଁ ଛପେଇ ଦେଇ ବାଣ୍ଟି ଦିଅ ଲୋକଙ୍କୁ ସତ୍ୟାର୍ଥ ପ୍ରକାଶ ଭଳିଆ। ଯଦି ଖ୍ରୀଷ୍ଟିଆନ ମାନେ ଘରେ ଘରେ ବହି ପକାଉଛନ୍ତି, ଦେଖୁଛ ନା, ବହି ଥାକ କରିକି ବହି ଥାକ ଘରେ ଗଳେଇ ଦିଆଯାଉଛନ୍ତି, ପଢ଼ନ୍ତୁ। ଇଏ ପ୍ରଚାର ଏମିତି ହେଉଛି, ସମାଜରେ କେମିତି ରହିବ? ଭଲ ଜ୍ଞାନର ପ୍ରଚାର ପ୍ରସାର ପ୍ରବଳ ମାତ୍ରାରେ ହେଲେ ମୋର ବିଶ୍ୱାସ ନିଶ୍ଚିତ ଭାବରେ ହେଇପାରିବ। ଆଜି ପାଇଁ ଆମେ କାର୍ଯ୍ୟକ୍ରମ ସରେ, ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ପୁଣି ଈଶ୍ୱରଙ୍କର ପରେ ଆଉ ଥରେ ଦେଖାହେବ। ସମସ୍ତଙ୍କୁ ନମସ୍କାର। ଓମ୍ ଦେଉ ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱେ ଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବಂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। जो बोले सो अभय पवित्र वैदिक मानव धर्म की जय। वैदिक घोष। ओम।